ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀଜୀଉଙ୍କ ଅଧରପଣା ନୀତି ସମ୍ପନ୍ନ। ଚଣ୍ଡୀ ଚାମୁଣ୍ଡାମାନେ ହେଲେ ପ୍ରୀତ। ଶୀର୍ଷ ପଦରେ ଆଉ ଜଣେ ଓଡ଼ିଆ। ଅଭୟ ହୋତା ଫେଡେରାଲ ବ୍ୟାଙ୍କର ଅଧ୍ୟକ୍ଷ ନିଯୁକ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଠାକୁର ମାହଲ ପୂର୍ଣ୍ଣାଙ୍ଗ ଟ୍ରଷ୍ଟ ବୋର୍ଡ ଗଠିତ। ପୁଣି ସଦସ୍ୟ ହେଲେ ନୀଳଗିରି ବିଧାୟକ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଭାରତୀଙ୍କ ସମେତ 3 ଜଣଙ୍କ ନାଁରେ ଏନବିଡବ୍ଲ୍ୟୁର ଜାରି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଉମରକୋଟ ରାସ୍ତାରେ ସଡ଼କ ଦୁର୍ଘଟଣାରେ 3 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଗ୍ୟାଙ୍ଗଷ୍ଟାର ଅତିକ ଅହମ୍ମଦଠାରୁ ସିଜ୍ ହୋଇଥିବା ସମ୍ପତ୍ତିରେ ଘର ତିଆରି କରି ଗରିବଙ୍କୁ ବାଣ୍ଟିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଗୁଜୁରାଟରେ ବର୍ଷା ଆଣିଲା ବିତ୍ପାତ, 2 ଦିନରେ ନେଲେଣି 9 ଜୀବନ। ସମାନ ନାଗରିକ ସଂହିତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବହୁମତରୁ ଦୂରରେ ଥିବାରୁ ରାଜ୍ୟସଭାରେ ବିଲ୍ ପାସ୍ ହେବା ନେଇ ଉଠିଲା ପ୍ରଶ୍ନ। ଜୁଲାଇ 3ରେ ପ୍ରଧାନମନ୍ତ୍ରୀ ଡାକିଲେ ମନ୍ତ୍ରୀ ପରିଷଦ ବୈଠକ। ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଫୋନରେ କଥାବାର୍ତ୍ତା। ୱାଗ୍ନେର ବିଦ୍ରୋହ ଏବଂ ୟୁକ୍ରେନ ସଂଘର୍ଷ ଉପରେ କଲେ ଚର୍ଚ୍ଚା। ଯବାନର ମ୍ୟୁଜିକ୍ ରାଇଟ୍ସ ପାଇଁ ହେଲା 36 କୋଟିର ଡିଲ୍, ଭାଙ୍ଗିଲା ସବୁ ରେକର୍ଡ। କଲମା ବ୍ୟାରେଜ ଖୋଲିଲା ଛତିଶଗଡ଼। ହୀରାକୁଦରେ ବଢୁଛି ଜଳସ୍ତର। ଦିଲ୍ଲୀରେ ଅଧିକାରୀ ନିଯୁକ୍ତି ଓ ବଦଳି ପ୍ରସଙ୍ଗ। କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟ କଲା ଆପ୍। ମୌସୁମୀ ଅଧିବେଶନରେ ଆଗତ ହେବେ ୟୁସିସି ବିଲ୍। ଦେଶରେ ହେବ କାର କ୍ରାଶ ଟେଷ୍ଟ। ଅକ୍ଟୋବରରୁ ନିଜସ୍ୱ ରେଟିଂ ବ୍ୟବସ୍ଥା। ମହାରାଜା ମାସ୍କଟ ଯୁଗ ଶେଷ ହେବ। 1946ରୁ ଏୟାର ଇଣ୍ଡିଆ ସହ ଜଡ଼ିତ। ମଣିପୁର ରିଲିଫ ଶିବିରରେ ବୁଲିଲେ ରାହୁଲ। ରାଜ୍ୟପାଳଙ୍କୁ ଭେଟି ସମସ୍ୟା ଜଣାଇଲେ। ୟୁଏନଏସସିରେ ଭାରତର ସ୍ଥାୟୀ ସଦସ୍ୟତା ଦାବି ସମର୍ଥନ କଲେ ବ୍ରିଟେନ ମନ୍ତ୍ରୀ। ଉତ୍ତରାଖଣ୍ଡରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ୟୁନିଫର୍ମ ସିଭିଲ କୋଡ୍ ନିୟମ, ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ଭାରତ ଏସିଆନ କବାଡି ଚାମ୍ପିୟନ 2023ରେ ଇତିହାସ ରଚିଛି। ଦକ୍ଷିଣ କୋରିଆର ବୁସାନରେ ଖେଳାଯାଇଥିବା ଫାଇନାଲ ମ୍ୟାଚରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ଇରାନକୁ ସହଜରେ ପରାସ୍ତ କରିଥିଲା। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।